ହ୍ୟାଲୋ। ଆଚ୍ଛା ପିଲା, ଆମେ ପଢ଼ୁଥିଲେ କ'ଣ ନା ବଣ୍ଡ ପାରାମିଟର। ବଣ୍ଡ ପାରାମିଟର ବିଷୟରେ ମୁଁ ତୁମକୁ କହିଛି ଯେ ବଣ୍ଡ ପାରାମିଟର ହେଉଛି ବଣ୍ଡର ଆଡ୍ରେସ୍। ଯେମିତି ଆମେ ଯେତେବେଳେ ସ୍କୁଲରେ ଗୋଟେ ଆଇଡେଣ୍ଟି କାର୍ଡ଼ ଆମକୁ ମିଳେ, ଆମେ ତାକୁ ଯେଉଁ ବେକରେ ଓହଳେଇକି ବୁଲୁ ଆମର ଆଇଡେଣ୍ଟିଫିକେସନ୍ ପାଇଁ, ସେଇ କାର୍ଡ଼ରେ ସବୁ କ'ଣ ମେନସନ୍ ଥାଏ ନା ତୁମ ନାଁ ଥାଏ, ତୁମ ଘର ଆଡ୍ରେସ୍ ଥାଏ, ତାପରେ ତୁମର ଫୋନ୍ ନମ୍ବର ଥିବ, ରୋଲ୍ ନମ୍ବର, କ୍ଲାସ୍, ସେକ୍ସନ୍ ଏସବୁ ଲେଖାଯାଇଥାଏ। କାହିଁକିନା ତୁମର ଆଡ୍ରେସ୍ର ପରିଚୟ ପାଇବା ପାଇଁ, ତୁମେ ତୁମର ଆଡ୍ରେସ୍ର ପରିଚୟ ପାଇଁ, ତୁମେ କେଉଁଠି ରହୁଛ ତାର ପରିଚୟ ପାଇଁ ଏସବୁ ଲେଖା ହେଇଥାଏ। ସିମିଲାରଲି ବଣ୍ଡ ପାରାମିଟର କହିଲେ ବଣ୍ଡର ଆଡ୍ରେସ୍। ତେଣୁ ସେଇ ବଣ୍ଡର ସବୁ ଆଡ୍ରେସ୍ ଭିତରେ ଆମେ ବଣ୍ଡ ଲେନ୍ଥ ପଢ଼ିଛେ, ଆଜି ବଣ୍ଡ ଆଙ୍ଗଲ ପଢ଼ିବା। ପିଲେ, ବଣ୍ଡ ଆଙ୍ଗଲ କ'ଣ ନା ବଣ୍ଡ ଯେଉଁ ଆଙ୍ଗଲ ଫର୍ମ କରେ ବଣ୍ଡ ଆଙ୍ଗଲ। ଆଙ୍ଗଲ ତ ଆମେ ଜାଣିଛେ, ଆଙ୍ଗଲ ଗୋଟେ ଦୁଇଟା ଲାଇନ୍ ଇଚ୍ ଅଦର କ୍ରସ୍ ସେକ୍ସନ୍ କଲେ ଆମେ ତାକୁ ଆଙ୍ଗଲ କହିବା। ଯଦି ଦୁଇଟା ଲାଇନ୍, ମନେକର ଏ ଦୁଇଟା ଲାଇନ୍ ଯଦି ଇଚ୍ ଅଦର ଗୋଟେ ପଏଣ୍ଟରେ ମିଟ୍ ହେଲେ ଆମେ ତାକୁ ଆଙ୍ଗଲ କହିଥାଉ। ସେମିତି ବଣ୍ଡ ଆଙ୍ଗଲ କହିଲେ ଆମେ କ'ଣ ବୁଝୁ, ଆମେ ଦେଖିବା। ବଣ୍ଡ କହିଲେ ଗୋଟେ ମଲିକୁଲ ତିଆରି ହେବା, ଦୁଇଟା ଆଟମ୍ ଯେତେବେଳେ ଅପୋଜିଟ୍ ଚାର୍ଜ ହୁଅନ୍ତି, ସେତେବେଳେ ସେମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସରେ ଆଟ୍ରାକ୍ସନ୍ ହେଇ ଗୋଟେ ମଲିକୁଲ ତିଆରି କରନ୍ତି। ତେଣୁ ଆମେ ଯେତେବେଳେ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କରିଥାଉ, ସେଇ ଦୁଇଟା ଆଟମ୍ ଭିତରୁ ଜଣକୁ ଆମେ ସେଣ୍ଟ୍ରାଲ ଆଟମ୍ ବୋଲି ଚୁଜ୍ କରିଥାଉ। ତେଣୁ ସେଇ ସେଣ୍ଟ୍ରାଲ ଆଟମ୍ ଆଉ ବଣ୍ଡେଡ଼ ଆଟମ୍, ମନେକର ଆମର ଏଇ ଯେଉଁ ଏକ୍ଜାମ୍ପଲ୍ ଦେଖିଲା ପରେ ଏଇ ଯେଉଁ ୱାଟର ଅଛି, ୱାଟରର ସେଣ୍ଟ୍ରାଲ ଆଟମ୍ ହେଉଛି ଅକ୍ସିଜେନ୍, ତାର ବଣ୍ଡେଡ଼ ଆଟମ୍ ହେଉଛି ହାଇଡ୍ରୋଜେନ୍। ତେଣୁ ସେଣ୍ଟ୍ରାଲ ଆଟମ୍ ଆଉ ବଣ୍ଡେଡ଼ ଆଟମ୍ ଭିତରେ ଯେଉଁ ଆଙ୍ଗଲ ଫର୍ମ ହୁଏ, ତା ହେଉଛି ବଣ୍ଡ ଆଙ୍ଗଲ। ଏଇ ବଣ୍ଡ ଆଙ୍ଗଲର ବିସ୍ତୃତ ବା ତୁମେ ଏଲାବୋରେସନ୍ ତୁମେ ପାଇବ 12th କ୍ଲାସ୍ରେ, କିନ୍ତୁ ଏବେ ବଣ୍ଡ ଆଙ୍ଗଲର କେବଳ ଗୋଟେ କନସେପ୍ଟ ବୋଲି ତୁମେ ଧରି ନେଇଥାଅ। ଆଚ୍ଛା, ବର୍ତ୍ତମାନ ଦେଖିଲ, ଏଠି ଲେଖା ହେଇଛି, "It is defined as the angle between the orbitals containing bonding electron pairs around the central atom in a molecule or complex ion." ଛାଡ଼ିଦିଅ ସେ କମ୍ପ୍ଲେକ୍ସ ଆୟନ କ'ଣ। ଆମେ ବର୍ତ୍ତମାନ ଦେଖ, ବଣ୍ଡ ଆଙ୍ଗଲ କ'ଣ ଡିଫାଇନ୍ କରୁଛି ନା ଆଙ୍ଗଲ ବିଟୱିନ୍ ଦି ଅର୍ବିଟାଲ୍ସ। ତୁମେ ଜାଣିଛ ଯେ ଯେତେବେଳେ ଆମେ ସେଲ୍ ଯେଉଁ ଇଲେକ୍ଟ୍ରୋନର ଖୋଜା ପଡ଼ିଲା, ସେତେବେଳେ ଇଲେକ୍ଟ୍ରୋନ ଖୋଜି ଖୋଜି ଆମେ କେଉଁଠୁ ପହଞ୍ଚିଲେ ନା ଅର୍ବିଟାଲରେ ଯାଇ ପହଞ୍ଚିଲେ। ତେଣୁ ଅର୍ବିଟାଲ କ'ଣ କରେ ନା ସବସେଲ୍ ଭିତରେ ଅର୍ବିଟାଲ ଥାଏ, ଯେଉଁଠି ଇଲେକ୍ଟ୍ରୋନ କ'ଣ କରିଥାଏ ନା ଆସିଲରେଟ୍ ହେଇଥାଏ, ଘୁମୁଥାଏ, ଏପଟ ସେପଟ କରି ବୁଲୁଥାଏ, ତାକୁ ଅର୍ବିଟାଲ କହନ୍ତି। ସେଇ ଅର୍ବିଟାଲକୁ ତୁମେ it is defined as the angle between the orbitals. Orbital ଯେଉଁଟା ଇଲେକ୍ଟ୍ରୋନ୍ କଣ୍ଟେନ୍ କରିଛି, ସେଇମାନେ ଇଲେକ୍ଟ୍ରୋନ୍ ମାନେ ତ ସେୟାର ପେୟାର କରନ୍ତି ଏବଂ ବଣ୍ଡ ଫର୍ମେସନ୍ କରନ୍ତି, କେମିକାଲ ଇକ୍ୱେସନ୍ ବା ଭାଗ ନେଇଥାନ୍ତି ସେଇ ଅର୍ବିଟାଲ, ସେଇ ଇଲେକ୍ଟ୍ରୋନ୍ ଗୁଡ଼ାକ। ତେଣୁ defined as the angle between the orbitals containing bonding electrons pair. ଯେଉଁ ଅର୍ବିଟାଲ ଗୁଡ଼ାକ ଇଲେକ୍ଟ୍ରୋନ୍ ପେୟାର କଣ୍ଟେନ୍ କରିଥାନ୍ତି, ସେ orbitals around the central atoms, central atom ଚାରିପାଖରେ ଏମାନେ କ'ଣ କରିଥାନ୍ତି ନା ଯେଉଁ ଅର୍ବିଟାଲ ଯେଉଁ ଇଲେକ୍ଟ୍ରୋନ୍ କଣ୍ଟେନ୍ କରିଥାଏ ବଣ୍ଡ ପାଇଁ, ସେ ଘୁରି ବୁଲୁଥାନ୍ତି, ନାଇଁ କି, at the central atom in the molecule. ମୁଁ କହିଛି ନା, ମଲିକୁଲରେ ଯେତେବେଳେ ଡଟ୍ ଷ୍ଟ୍ରକ୍ଚର ଆମେ ତିଆରି କରିବା, ଗୋଟେ ସେଣ୍ଟ୍ରାଲ ଆଟମ୍ ନେବା, ଓକେ। ତେଣୁ ସେଇ ଆଙ୍ଗଲକୁ, ସେଣ୍ଟ୍ରାଲ ଆଟମ୍ ଆଉ ଅର୍ବିଟାଲଟା ଭିତରେ ଯେଉଁ ଆଙ୍ଗଲ ଫର୍ମେସନ୍ ହେଇଥାଏ, ତାକୁ ଆମେ ବଣ୍ଡ ଆଙ୍ଗଲ କହିଥାଉ। Bond angle is express in degree. ତାକୁ ଆମେ ଡିଗ୍ରୀରେ ଏକ୍ସପ୍ରେସ୍ କରିଥାଉ। ଯେମିତି ଆମେ ପ୍ଲେନ୍ ଆଙ୍ଗଲ ଗୁଡ଼ାକ ଡିଗ୍ରୀରେ ଥାଏ ଏବଂ ସର୍କୁଲାର ଆଙ୍ଗଲକୁ ଆମେ ରେଡ଼ିଆନରେ କନଭର୍ଟ କରିଥାଉ, ସେମିତି ଏ ବଣ୍ଡ ଆଙ୍ଗଲକୁ ଆମେ ଡିଗ୍ରୀରେ କରି ଡିଗ୍ରୀରେ ପ୍ରକାଶ କରିଥାଉ। ବଣ୍ଡ ତ ବଣ୍ଡ ଆଙ୍ଗଲ ବୁଝିବାର କଥା ଥିଲା। ଆମେ ବୁଝିଗଲେ ଯେ ବଣ୍ଡ ଆଙ୍ଗଲ ହେଉଛି the angle between the orbital containing bonding electron pair around the central atom in the molecules. ହେଲା? ଅର୍ବିଟାଲ୍ସ ଶୁଣ କ'ଣ ହେଇଛି। ମନେକର, ଆଚ୍ଛା, ଏକ୍ଜାମ୍ପଲ୍ ଦେଖ, ଏ ହେଲା ଅକ୍ସିଜେନ୍। ବୁଝେଇ ଦେଉଛି ଦେଖ ପିଲା। ଅକ୍ସିଜେନ୍ ହେଲା ସେଣ୍ଟ୍ରାଲ ଆଟମ୍। ସେଣ୍ଟ୍ରାଲ ଆଟମ୍ ହେଉଛି ରେଫରେନ୍ସ ପଏଣ୍ଟ। ରେଫରେନ୍ସ ପଏଣ୍ଟ ତାମାନେ ଏଇଟା ହେଉଛି ସାକ୍ଷୀ, ସାକ୍ଷୀ ଯେଉଁଟାକୁ ଆମେ ରେଫରେନ୍ସ କରିଥାଉ। ମନେକର ଗୋଟିଏ ଆଙ୍ଗଲ ଫର୍ମେସନ୍ କଲା ଆମେ ଏଇଠି। ଗୋଟେ ଆଙ୍ଗଲ ଫର୍ମେସନ୍ କରିବା ପାଇଁ ହେଲେ ଗୋଟେ ରେଫରେନ୍ସ ପଏଣ୍ଟ ଥାଏ। ଆମେ ଏଇ ଗୋଟେ ପଏଣ୍ଟ ନେଲେ, ଏଇ ପଏଣ୍ଟରେ ଦୁଇଟା ଯଦି ଲାଇନ୍ ଡ୍ର କରିଦେଲେ, ଇଏ ଦୁଇଟା ଲାଇନ୍ ହେଲା କ'ଣ ନା ଆଙ୍ଗଲ। ସେମିତି ଯଦି ଆମେ ସେଣ୍ଟ୍ରାଲ କଲା ହାଇଡ୍ରୋଜେନକୁ, ଆମେ ଅକ୍ସିଜେନକୁ ଆମେ ସେଣ୍ଟ୍ରାଲ ଆଟମ୍ ବୋଲି ଚୁଜ୍ କଲେ, ସେଣ୍ଟ୍ରାଲ ଆଟମ୍ କଲେ ବଣ୍ଡେଡ଼ ଆଟମ୍ କିଏ ରହିଲା ନା ହାଇଡ୍ରୋଜେନ୍। ଏଇ ହାଇଡ୍ରୋଜେନର ଅର୍ବିଟାଲରେ ଥିବା ଇଲେକ୍ଟ୍ରୋନ୍ ଏ ବଣ୍ଡ ଫର୍ମେସନ୍ କରିଛି ବା ଏକ ରିଲେସନ୍ କରିଛି। ତେଣୁ ଏଇ ଯେଉଁ ବଣ୍ଡେଡ଼, ଏଇ ଯେଉଁ ଅର୍ବିଟାଲ୍ସ, ଏଇ ଅର୍ବିଟାଲ୍ସ, ଏଇ ହାଇଡ୍ରୋଜେନ୍ ଅର୍ବିଟାଲ ଭିତରେ ଯେଉଁ ଆଙ୍ଗଲ ଫର୍ମେସନ୍ ହେଲା, ୟାର ଏଇ ହାଇଡ୍ରୋଜେନର ଅର୍ବିଟାଲ, ଇଏ ହାଇଡ୍ରୋଜେନର ଅର୍ବିଟାଲ ଭିତରେ ଯେଉଁ ଆଙ୍ଗଲ ଫର୍ମେସନ୍ ହେଲା, ଆମେ ତାକୁ କହିଲେ ବଣ୍ଡ ଆଙ୍ଗଲ। ଏବେ ଦେଖୁନ ପିଲେ, it is defined as the angle between the orbitals containing bonding electron pairs around the central atom in a molecules or complex ion. Complex ion ତୁମେ କାହାକୁ କହୁଛ ପିଲା? ପଲିଆଟମିକ୍ ଆୟନ ପରା। ପି ଗୋଟେ ସଲଫର ଡାଇଅକ୍ସାଇଡ଼, ମୁଁ ତୁମକୁ କହୁନଥିଲି, ସଲଫର ଡାଇଅକ୍ସାଇଡ଼ ହେଉଛି sulphur dioxide -2, NH4+, PO4 phosphate -3। ଏସବୁ ଗୁଡ଼ାକ ପଲିଆଟମିକ୍ ଆୟନ ବା କମ୍ପ୍ଲେକ୍ସ ଆୟନ କହନ୍ତି ତାକୁ। ହେଲା? ଏଟାକୁ ମନେ ରଖିବ ନା ଆଉ। ତେଣୁ କମ୍ପ୍ଲେକ୍ସ ଆୟନ। ଆଚ୍ଛା, complex ion, bond angle is express in bond ବୁଝିପାରିଲ? Bond angle is express in degree, which can be experimentally determined by spectroscopic method. Spectroscopic ମେଥଡ଼ରେ ଆମେ ତାକୁ ଡିଟରମାଇନ୍ କରାଯାଇଛି, ବଣ୍ଡ ଆଙ୍ଗଲକୁ। ବଣ୍ଡ ଆଙ୍ଗଲକୁ ଡିଟରମାଇନ୍ କରାଯାଇଛି, କାହିଁକିନା ସେ ବହୁତ ଛୋଟ, ବହୁତ ଛୋଟ, ତାକୁ ଖାଲି ଆଖିରେ ଦେଖି ହେବନି। ତେଣୁ ସେଥିପାଇଁ ତାକୁ କ'ଣ କରାଯାଇଛି ନା ସ୍ପେକ୍ଟ୍ରୋସ୍କୋପି। ଗୋଟେ ମାଇକ୍ରୋସ୍କୋପି ପରେ ଛୋଟ ଛୋଟ ଜିନିଷକୁ ଦେଖିପାରୁଥିବା ଯନ୍ତ୍ରକୁ ସ୍ପେକ୍ଟ୍ରୋସ୍କୋପି କହନ୍ତି। It gives some idea regarding the distribution of orbitals. ତେଣୁ ଆଙ୍ଗଲ ମନେକର ଗୋଟେ ସେଣ୍ଟ୍ରାଲ ଆଙ୍ଗଲ, ଆମେ ଯେଉଁ ବଣ୍ଡେଡ଼ ଆଙ୍ଗଲ, ଏ ବଣ୍ଡେଡ଼ ଆଙ୍ଗଲ ହେଉଛି ବଣ୍ଡ ପାରାମିଟର। ମନେ ରଖିଥାଅ, ବଣ୍ଡ ତାର ପୋଷ୍ଟ ଅଫିସ। ବଣ୍ଡ ଆଙ୍ଗଲଟା ମନେକର ବଣ୍ଡ ପାରାମିଟର ଗୋଟେ ପୋଷ୍ଟ ଅଫିସ। ବଣ୍ଡ ଲେନ୍ଥକୁ ତୁମେ ଜାଣିପାରିଲ ଆଟ୍ ପୋଷ୍ଟ, ତାର ମାନେ ଗ୍ରାମ, ଭିଲେଜ ନାଁ ହେଲା ବଣ୍ଡ ଲେନ୍ଥ, ପୋଷ୍ଟ ଅଫିସ ନାଁ ହେଲା ବଣ୍ଡ ଆଙ୍ଗଲ। ତେଣୁ ବଣ୍ଡ ଆଙ୍ଗଲ ତୁମକୁ କ'ଣ ସୂଚଉଛି? ଯେମିତି ତୁମ ଗାଁରେ ତୁମର ପୋଷ୍ଟ ଅଫିସ ତୁମକୁ ସୂଚଉଛି କ'ଣ ନା ଗୋଟେ ଭିଲେଜର ନାଁ, ଯେଉଁଠି ଆମେ ପୋଷ୍ଟ ଅଫିସ ତ ସୂଚଉଛି ପୋଷ୍ଟ ଅଫିସ ନାଁ। ଇଏ ସେମିତି କ'ଣ କରୁଛି ନା ଇଟ୍ ଗିଭ୍ସ ସମ୍ ଆଇଡ଼ିଆ। କିଏ ଦେଉଛି ନା ତୁମର ବଣ୍ଡ ଆଙ୍ଗଲ କ'ଣ ଆଇଡ଼ିଆ ଦେଲା ନା it give some idea the distribution of orbital around the central atom in molecules or complex ion. ମାନେ କେମିତି ତୁମେ ମନେକର ଇଏ ହେଲା ହାଇଡ୍ରୋଜେନ୍, ଅକ୍ସିଜେନ୍, ମନେକର ତୁମର ଓଜୋନ ଗୋଟେ ମନେକର ମଲିକୁଲ ନିଅ, ଓଜୋନ ମଲିକୁଲ। ତେଣୁ ଓଜୋନ ମଲିକୁଲର ମନେକର ଇଏ ହେଲା ତୁମର ବଣ୍ଡ ଆଙ୍ଗଲ, ଇଏ ହେଲା ତୁମର ବଣ୍ଡ ଆଙ୍ଗଲ। ଇଏ ବଣ୍ଡ ଆଙ୍ଗଲ ତୁମକୁ କ'ଣ କହୁଛି ନା ତୁମକୁ ଇଏ ବଣ୍ଡ ଆଙ୍ଗଲ ଏକ୍ସପ୍ରେସ୍ କରାଉଛି ଯେ ୟାର ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛନ୍ତି, ଇଏ କେଉଁଠି ଅଛି, ଇଏ ଯେଉଁ ନେକ୍ସଟ ଗୋଟିଏ ସେଣ୍ଟ୍ରାଲ ଆଟମ୍ ସାଙ୍ଗରେ ଯେଉଁ ବଣ୍ଡେଡ଼ ଆଟମ୍ ଗୁଡ଼ାକ କେମିତି ପୋଜିସନରେ ଅଛନ୍ତି। ଏ ବଣ୍ଡ ଆଙ୍ଗଲ ତୁମକୁ ହିଁ କ'ଣ ଦେଉଛି? ଆଇଡ଼ିଆ ଦେଉଛି। ଏଠି ଲେଖା ହେଇଛି ସେୟା, it gives some idea regarding the distribution of orbit. Distribution ମାନେ ଅର୍ବିଟ୍ ମାନଙ୍କର ଅବସ୍ଥିତି, ଯେଉଁମାନେ ଅର୍ବିଟ୍ କାହାର, ଯେଉଁମାନେ ବଣ୍ଡେଡ଼ ଆଟମ୍ ମାନଙ୍କର ଅର୍ବିଟିର ଡିଷ୍ଟ୍ରିବ୍ୟୁସନ୍, ମାନେ କେଉଁଠି ସେମାନେ ଅଛନ୍ତି, ସେଇ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ସେ ଆମକୁ ଆଇଡ଼ିଆ ଦେବ ସେଣ୍ଟ୍ରାଲ ଆଟମ୍ ଠାରୁ। Hence it helps us in determining its shape. ବା ଆହୁରି ବି ସେପ୍କୁ ଡିଟରମାଇନ୍ କଲା। ଡିଟରମାଇନ୍ କରିବନି, ସେ ଟ୍ରାଙ୍ଗୁଲାର ସେପ୍ ହଉ, ଟେଟ୍ରାହେଡ୍ରାଲ ସେପ୍ ହଉ କିମ୍ବା ଟେଟ୍ରାଗୋନାଲ ସେପ୍ ହଉ, ଏଇ ସେପ୍ଟା ତୁମକୁ ବଣ୍ଡ ଆଙ୍ଗଲ ତୁମକୁ ଦେବନି? ତୁମେ ବୁଝିପାରୁନ କଥାଟି। ଦେଖ, ଏଇ ଯେଉଁ ଇଏ ହେଲା ବଣ୍ଡ ଆଙ୍ଗଲ। ଏଇ ବଣ୍ଡ ଆଙ୍ଗଲ ଭିତରେ ତୁମର ସେପ୍ ଏମ୍ ଟେଟ୍ରାଗୋନାଲ ହେଇପାରିବ, ଟ୍ରାଙ୍ଗୁଲାର ହେଇପାରିବ। ଏଠି ଯଦି ହେବ, ଏଇଟା ହେଉଛି କ'ଣ? ପିରାମିଡାଲ। ତୁମ ସେପ୍ ବଣ୍ଡ ଆଙ୍ଗଲରୁ ହିଁ ତୁମେ ଜାଣିପାରିବ। ବଣ୍ଡ ଆଙ୍ଗଲ ହେଲା କ'ଣ ନା ଅର୍ବିଟାଲ ଭିତରେ ଥିବା ଆଙ୍ଗଲକୁ ବଣ୍ଡ ଆଙ୍ଗଲ କହନ୍ତି। ଅର୍ବିଟାଲ ଭିତରେ ଥିବା ଆଙ୍ଗଲକୁ ବଣ୍ଡ ଆଙ୍ଗଲ କହନ୍ତି। ଅର୍ବିଟାଲ କହିଲେ ଯିଏ ଇଲେକ୍ଟ୍ରନ୍ କଣ୍ଟେନ୍ କରିଛି, ଆମେ ତାକୁ ଅର୍ବିଟାଲ କହୁଛେ ନା ନାହିଁ? ତେଣୁ helps to determine the shape. ତା ମାନେ ତୁମର ବଣ୍ଡ ଆଙ୍ଗଲ ଦୁଇଟା ଆଇଡ଼ିଆ ତୁମକୁ ଦେଲା। ଦେଖ ପିଲେ, ତୁମକୁ ବଣ୍ଡ ଆଙ୍ଗଲ ଦୁଇଟା ଆଇଡ଼ିଆ ଦେଲା। କ'ଣ ଦେଲା ନା ଡିଟରମାଇନିଂ ଦ ସେପ୍, ଭଲ କଥା, ଡିଟରମାଇନିଂ ଦ ସେପ୍। ଆଉ ନେକ୍ସଟ ହେଲା କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଅର୍ବିଟାଲ୍ସ। ବଢ଼ିଆ କଥା, ତୁମେ ଏ ଦୁଇଟାକୁ ମନେ ରଖିଥା। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଅର୍ବିଟାଲ, ଅର୍ବିଟାଲ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛି। Okay, for example, HOH bond ମାନେ water bond angle in water can be represented as, ଏଇ ହେଉଛି ଆମର bond angle water, 104.5 degree, 104.5 degree. ବୁଝିହେଲା ପିଲେ? ଏଇଟା ହେଉଛି ବଣ୍ଡ ଆଙ୍ଗଲ। ବଣ୍ଡ ଆଙ୍ଗଲ ମନେ ରଖିଥା। ତାପରେ ଆମେ ଦେଖିବା ସେ, ତାପରେ ଦେଖିବା ବଣ୍ଡ ଏନ୍ଥାଲପି। ଓକେ ପିଲେ,